ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ନେଇକି ଆସିଛି। ଆଉ ସେଇଟା ହେଉଛି ଆଜି ମାନେ ଶୁକ୍ରବାର ଯେହେତୁ ଆଜି ହେଉଛି ସନ୍ତୋଷୀ ମାଆଙ୍କର ଓଷା। ଆଉ ଆମ ଘରେ ସମସ୍ତେ ସନ୍ତୋଷୀ ମାଆଙ୍କୁ ବହୁତ ମାନନ୍ତି। ଆଉ ମୋ ଶାଶୁ ଆଜି ଓଷା କରିଛନ୍ତି। ତ ସନ୍ତୋଷୀ ମାଆଙ୍କ ମାନେ ଓଷାର ଗୋଟେ ନିୟମ ହେଉଛି, ଯଦି ଆପଣ ମାନେ ଓଷା କରିଥିବେ, କେହି ବି ଆପଣଙ୍କ ଫ୍ୟାମିଲିର କେହି ବି ଓଷା କରିଥିବେ, ତାହେଲେ ଆପଣ ସମସ୍ତଙ୍କୁ ସେଇ ନିୟମ ଅନୁସାରେ ଚଳିବାକୁ ପଡ଼ିବ ଆଉ ମାନିବାକୁ ପଡ଼ିବ। ଅଲଗା ଓଷା କଲେ କ'ଣ ହୁଏ ନା, ଆମେ ଯିଏ କରେ ସିଏ ହିଁ ସେ ନିୟମକୁ ମାନେ। କିନ୍ତୁ ସନ୍ତୋଷୀ ମାଆଙ୍କୁ ଓଷା କଲେ ଓଷାର ଯେଉଁ ନିୟମ ଅଛି, ଯଦି ଜଣେ ଓଷା କରୁଛି ଘରେ, ତାହେଲେ ଅନ୍ୟମାନେ ସମସ୍ତେ ମାନିବାକୁ ବାଧ୍ୟ। ମାନେ ତାଙ୍କର ମେନ୍ ରୁଲ୍ ହେଉଛି ଯେ ଆପଣ ଖଟା ବିଲକୁଲ ବି ଖାଇବେନି। ଯଦି ଜଣେ ଘରେ କରୁଛି, ତାହେଲେ ଘରେ ତ ଖଟା ମାନେ କିଛି ଟମାଟୋ ଏସବୁ ଖଟା ଆଇଟମ୍ କିଛି ହେବନି କି ଆପଣ ଖଟା ଖାଇପାରିବେନି। ଆଉ ଯେଉଁମାନେ ମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ବି ଅଛନ୍ତି ନା, ସେମାନେ ବି ଖଟା ଖାଇବେନି। ତ ଏମିତି ଓଷାର ନିୟମ। ତ ଦେଖିଲେ ଭିଡ଼ିଓଟିକୁ ଆପଣମାନେ ଜାଣିପାରିବେ ଓଷାରେ କେମିତି କ'ଣ କରାଯାଏ। ଆଉ ମୁଁ ଭାବିଲି ଯେ ଯେହେତୁ ଓଷାଟା ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଓଷା ହେଉଛି। ଯେଉଁମାନେ ଜାଣିନଥିବେ, ଆଟଲିଷ୍ଟ ସେମାନେ ଜାଣିପାରିବେ ଆଉ କରିବେ। ତ ସନ୍ତୋଷୀ ମା ବହୁତ ପ୍ରତ୍ୟକ୍ଷ, ଆପଣ ସମସ୍ତେ ଜାଣନ୍ତି ଯେମିତି। ଆଉ ମାନେ ପ୍ରତ୍ୟକ୍ଷ ମାନେ ତା ମାନେ ବହୁତ ପ୍ରତ୍ୟକ୍ଷ ସେ। ଆଉ ମାନେ ଓଷା କରିବାର ମାନେ କହନ୍ତି, ମାନେ ସେ ବୁକ୍ ବହିରେ ଯାହା ଲେଖା ହେଇଛି, 3 ମାସ ଭିତରେ ସେ ଆପଣଙ୍କୁ ଫଳ ଦିଅନ୍ତି। ଆଉ ଯଦି ମାନେ ଆପଣ କିଛି ମାନସିକ ଓଷା ନେଇ କରୁଥିବେ, ତାହେଲେ 3 ମାସ ଭିତରେ ସେଟା ହେଇଯାଏ। ଆଉ ଯଦି କିଛି ଗ୍ରହରିଷ୍ଟ ଆପଣଙ୍କର ଥାଏ, ତାହେଲେ 3 ବର୍ଷ ଲାଗେ। କିନ୍ତୁ ସେଟା ଯେମିତି ହେଲେ ବି ହୁଏ। ତ ଏ ଓଷା କରିବା ପାଇଁ ବହୁତ ନିଷ୍ଠା ଦରକାର ଆଉ ବହୁତ ବହୁତ କିଛି ମାନିବାକୁ ପଡ଼େ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା, ତାପରେ କଥା ହେବା।
ତ ମୁଁ ଏଇଠି ପ୍ରଥମେ ଆସିଛି ଠାକୁର ଘରକୁ ଆଉ ସନ୍ତୋଷୀ ମାଆଙ୍କୁ ଭଲସେ ସଜେଇ ଦେବା। ତା ପୂର୍ବରୁ ମୁଁ ଗୋଟେ ତୁଳାରେ ଅଳ୍ପ ଟିକେ ପାଣି ନେଇକି ମାନେ ସେଇ ଫଟୋକୁ ଭଲସେ ପୋଛି ଦେଉଛି। ସନ୍ତୋଷୀ ମାଆଙ୍କୁ ଆକୁ ସ୍ନାନ କରେଇ ଦେବେ। ମୁଁ ତୁଳାରେ ପୋଛିଛି, ଆପଣ କପଡ଼ାରେ ପୋଛି ପାରିବେ। ପୋଛି ସାରିଲା ପରେ ସେଥିରେ ଆପଣ ମୁଁ ସେଥିରେ ଟିକେ ସିନ୍ଦୁର ଆଉ ଚନ୍ଦନ ଦେଇଦେବି। ଏଠି ମୁଁ ସିନ୍ଦୁର ଦେଲି ସନ୍ତୋଷୀ ମାଆଙ୍କୁ, ତାପରେ ଚନ୍ଦନ ବି ଟିକେ ଦେଇଦେବେ। ନାଲି ମନ୍ଦାର ମୁଁ ଏଇଠି ଦେଉଛି। ନାଲି ମନ୍ଦାର ଲଗେଇଲା ପରେ ଫଟୋଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ଯେମିତିକି ଫଟୋର ଜୀବନ ନଥିଲା ଆଉ ଫୁଲ ଲଗେଇଲା ପରେ ଜୀବନ ପଳାଇ ଆସିଲା, ସେଇ ଟାଇପ୍ର ହିଁ ଫିଲ୍ ଆସୁଛି। ଆଉ ତାପରେ ମୁଁ ଧଳା ଫୁଲରେ ତଳେ କିଛି ଅଳ୍ପ ଟିକେ ସଜେଇ ଦେଉଛି। ଏଠି ସଜାସଜି ସରିଲାଣି ମୋର। ତାପରେ ମୁଁ ଏଇଠି ଅଳ୍ପ ଟିକେ ଚାଉଳ ନେଇଯାଇଛି, ଅରୁଆ ଚାଉଳ। ତା ଉପରେ ଫୁଲ୍ କଳସୀ ଗୋଟେ ବସେଇ ଦେଉଛି। ଯଦି ଆପଣଙ୍କର ମାନସିକ ପୂଜା ଅଛି, ତାହେଲେ ଆପଣ ଗୋଟେ ନଡ଼ିଆଟେ ବସେଇବେ, ସରି, ନଡ଼ିଆ ବସେଇବେ। ମୁଁ କଳସୀ ଉପରେ ଏଠି ପଇଡ଼ ବସେଇଛି। ତାପରେ ଏଇଠି ମୁଁ ବେଲପତ୍ର ଦେଉଛି। ଏଇଠି ସବୁ ପୂଜା ଅପେକ୍ଷା ଏଇ ପୂଜାରେ ଗୋଟେ ମାନେ ଗୋଟେ ଭିନ୍ନ କଥା ଅଛି, ଯେଉଁଟାକି ଆମେ କଳସୀରେ ସବୁବେଳେ ଆମ୍ବ ପତ୍ର ପକାଉ। ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ ନିଶ୍ଚୟ ଯେ ସନ୍ତୋଷୀ ମାଆଙ୍କର ପୂଜାରେ ବେଲପତ୍ର ପଡ଼େ। ତ 3ଟା, 5ଟା, 7ଟା, 9ଟା, 11ଟା ଏମିତି ଆପଣ ଆପଣଙ୍କର ସୁବିଧା ଅନୁସାରେ ବେଲପତ୍ର ନେବେ। ବେଲପତ୍ର କେମିତି ଚାରିପଟେ ସଜେଇକି, ତ୍ରିଶାଖା ବେଲପତ୍ର ନେବେ ଆଉ ଚାରିପଟେ ସଜେଇକି ତାପରେ ଯେଉଁ ସାଲୁକନାରେ ଗୁଡ଼େଇ ଦେଇଥିବେ ପଇଡ଼ଟିକୁ, ତା ଉପରେ ପଇଡ଼ଟି ରଖିବେ। ତ ପଇଡ଼ ରଖି ସାରିଲା ପରେ ଏବେ ଆମେ ପଇଡ଼ ଉପରେ ମାନେ କଳସୀରେ ପଇଡ଼ରେ ଅଳ୍ପ କିଛି ଫୁଲ ଦେଇଦେବା। ଫୁଲ ଦେଇକି ତାକୁ ଭଲସେ ସଜେଇଦେବା। ତାପରେ ମୁଁ ଏଇଠି କଳସୀ ପାଇଁ ରଖିଛି, କଳସୀ ପାଇଁ ଭୋଗ ରଖିଛି ଚଣା ଆଉ କଦଳୀ ଏମିତି ଭୋଗ। ତ ସେ ଭୋଗ, ସରି, ତ ସେ ଭୋଗଟାକୁ ଆପଣ କଳସୀ ଉପରେ ରଖିନେବେ। ତାପରେ ମୁଁ ଏଇଠି ସନ୍ତୋଷୀ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆପେଲ, କଦଳୀ ଆଉ କିଛି ଉଖୁଡ଼ା ଭୋଗ ଆଣିଛି। ତାପରେ ଆପଣ ଗଣେଶକୁ ମୁଁ ଏଇଠି ଭୋଗ ଲଗାଇବା ପାଇଁ ସେଠି କଳସୀରେ ଉପରେ ଯେଉଁ ଗିନାଟା ଥୁଆ ହେଇଛି ନା, ସେଟା କଳସୀରେ ଭୋଗ ଲଗାଇବା ପାଇଁ। ଆଉ ଏଇଠି ଗଣେଶକୁ ଭୋଗ ଲଗାଇବା ପାଇଁ ମୁଁ ଦେଇଛି କଦଳୀ ଆଉ ଉଖୁଡ଼ା ଟିକେ ଅଳ୍ପ।
ତ ସବୁଥିରେ ଗୋଟେ ଗୋଟେ ଧଳା ଫୁଲ ରଖିଦେବେ। ତାପରେ ମୁଁ ଏଠି ଦୀପ ଜଳେଇ ଦେଇଛି ଆଉ ଆଳତି କରିବା ପାଇଁ ଆଳତି ଷ୍ଟାଣ୍ଡ ବି ରଖିଦେଇଛି। ଦୀପଟାକୁ ମୁଁ ଆଉ ଟିକେ ତେଜି ଦେଉଛି। ଯେତେବେଳେ ଆମେ ବହି ପଢ଼ିବା ବସିକି, ତ ଦୀପ ପୁରା କଣ୍ଟିନ୍ୟୁଅସ୍ ଜଳିବା ଦରକାର, ଜମା ବିଲକୁଲ ଯେମିତି ଲିଭିବନି ଦୀପ। ତ ସେଇ ଅନୁସାରେ ତାକୁ ଟିକେ ମଝିରେ ମଝିରେ ତେଜି ଦେଉଥିବେ। ତାପରେ ମୁଁ ଏଠି ମାଆଙ୍କର ପାଦ ତଳେ ଦେଖନ୍ତୁ ଗୋଟେ ସିନ୍ଦୁର ଡବା ରଖିଛି, ମାନେ ପ୍ୟାକେଟ୍ ଲାଗିକି ମାଆଙ୍କୁ ସିନ୍ଦୁର ଡବା ବି ରଖିବେ ମାଆଙ୍କ ପାଦ ତଳେ। ଆଉ ତାପରେ ଯଦି ଆପଣ ବହି ପଢ଼ୁଥିଲା ସମୟରେ କେହି ନାହାନ୍ତି ଶୁଣିବାକୁ, ତ ଆପଣ ପାଣି ଗୋଟେ ମାନେ କଳସୀରେ ପାଣିଟେ ରଖିବେ। ଦେଖନ୍ତୁ, ମୁଁ ଏଠି ଧୂପ, ଦୀପ, ଆଳତି ସବୁ ଦେଇଦେଇଛି। ତ ଯଦି କେହି ନାହାନ୍ତି ନା, ତାହେଲେ ଆପଣ କଳସୀରେ ପାଣି ରଖିକି ବହି ବୋଲି ପାରିବେ। ତ ମୁଁ ଆଉ ମାମା ଏଇଠି ବସିକି ମାନେ ବହି ପଢ଼ୁଛୁ ସନ୍ତୋଷୀ ମାଆଙ୍କର। ତ ମାମା ବହୁତ ବଢ଼ିଆ ସେ ବହି ପଢ଼ନ୍ତି। ତ ମୁଁ ଯେହେତୁ ମାନେ ସେ ଯେହେତୁ ଓଷା କରୁଛନ୍ତି, ପଢ଼ୁଛନ୍ତି, ଆଉ ମୁଁ ବସିକି ଶୁଣୁଛି ସେଠି। ତ ବସିକି ପଢ଼ିଲା ବେଳେ ଆପଣ ହାତରେ କଦଳୀ ପତ୍ରରେ ଯେଉଁ ଗୁଡ଼ ଚଣା ଭୋଗ ଦେଇକି କଦଳୀର ଯେଉଁ ଚୋପାରେ ସେଥିରେ ଗୁଡ଼େଇକି ହାତରେ ଧରିଥିବେ। ତାପରେ ମୁଁ ଏଠି ଆଳତି କରିସାରିଲିଣି ଏବେ। ତାପରେ ଏଠି, ସରି, ଦୀପ ବୁଲେଇ ସାରିଲିଣି ମାଆଙ୍କୁ। ତାପରେ ଏଠି ଆଳତି କରୁଛୁ ମାମା ଆଉ ମୁଁ। ତ ଆଳତି ସରିଲା ପରେ ଏଇଠି ଝୁଣା ଦେବୁ ଏବେ। ତ ଝୁଣା ବି ଦେଇ ସାରିଲୁଣି ମାଆଙ୍କୁ। ତ ସବୁ ସରିଲା ପରେ ମାମା ଏବେ ପାଣି ଛଡ଼େଇ ଦେଉଛନ୍ତି। ତ ଗଣେଶଙ୍କ ପାଖରୁ ଟିକେ ପାଣି ଛଡ଼େଇଲେ, ଗଣେଶଙ୍କୁ ଯେଉଁ ଭୋଗଟା ଅର୍ପଣ ହେଇଥିଲା। ତାପରେ ଯେଉଁ ବଡ଼ ଥାଳିରେ ସନ୍ତୋଷୀ ମାଆଙ୍କୁ ଭୋଗ ଦିଆହେଇଛି, ସେ ଭୋଗଟାକୁ ବି ପାଣି ଛଡ଼େଇ ଦେବେ। ଆକ୍ଚୁଆଲି ଏଇ ପୂଜାରେ ମାଆଙ୍କୁ କିଛି ବହୁତ ଗୁଡ଼ିଏ ମାନେ ଭୋଗ ଦରକାର ନାହିଁ, ଚଣା ଗୁଡ଼ ତାଙ୍କର ବହୁତ ପ୍ରିୟ। ତ ଚଣା ଆଉ ଗୁଡ଼କୁ ଆପଣ କଦଳୀର ଯେଉଁ ଚୋପାରେ ଭିତରେ ରଖିକି ହାତରେ ଧରିକି ବସିବେ ଯେତେବେଳେ ଆପଣ ବହି ପଢ଼ୁଥିବେ। ତ ଏବେ ଦେଖନ୍ତୁ, ସନ୍ଧ୍ୟାବେଳ ହେଇଯାଇଛି। ସକାଳ ପୂଜା ତ ସରିଗଲା, ସନ୍ଧ୍ୟାବେଳ ପୂଜା ହେଉଛି ଏବେ। ତ ଯେଉଁ କଳସୀରେ ଆମେ ପାଣି ରଖିଥିଲେ ନା, ମୁଁ ଦେଖେଇଥିଲି ଆପଣଙ୍କୁ, ତ ସେଥିରେ ଯେଉଁ ବେଲପତ୍ର ପଡ଼ିଥିଲା, ସେ ବେଲପତ୍ରରେ ପାଣି, ଯେଉଁ କଳସୀରେ ପାଣି ଥାଏ, ସବୁ ଘରେ ଟିକେ ଟିକେ ଛିଞ୍ଚି ଦେବେ। ଏଇଠି ମାମା ଯେମିତି ଛିଞ୍ଚୁଛନ୍ତି, ତ ସବୁ ରୁମ୍ରେ ବା ସବୁ ଘରେ ସେ ପାଣି ଟିକେ ପଡ଼ିଲେ ସେଇଟା ଭଲ କୁହାଯାଏ। ତ ସବୁ ଘରେ ଛିଞ୍ଚି ସାରିଲା ପରେ ଆପଣ ତାକୁ ଚଉରାରେ ନେଇକି, ମାନେ ଚଉରା ଯେଉଁ ଥାଏ ତୁଳସୀ ଗଛ, ତ ସେଇଠି ନେଇକି ଢାଳିଦେବେ ଆଉ ପତ୍ର ଗୁଡ଼ା ବି ସେଇଠି ଢାଳିଦେବେ। ତ ଏମିତି ହିଁ ସନ୍ତୋଷୀ ମାଆଙ୍କର ଓଷାଟା ଏଇଠି ହିଁ ସରେ। ଆଉ ବିନା ଖଟାରେ ପକା ହେଇଥିବା ମାନେ ଅନ୍ନ ଜଳ ଯାହା ବି ଖାଇବେ ଆପଣ ଭୋଜନ, ତ ସେମିତି ବିନା ଖଟା ପକାଇଥିବା ସାତ୍ୱିକ ଆହାର ଗ୍ରହଣ କରିବେ। ତାପରେ ଦେଖନ୍ତୁ, ଏଇଠି ମାମା ସବୁ ଛିଞ୍ଚା ଛିଞ୍ଚି କରିସାରିଲା ପରେ ସେ ପଇଡ଼ର ସେଇ ଯେଉଁ କଳସୀର ପାଣିଟାକୁ ଅଜାଡ଼ି ଦେଉଛନ୍ତି, ପତ୍ର ଗୁଡ଼ା ବି ଅଜାଡ଼ି ଦେଉଛନ୍ତି। ତାପରେ କଳସୀଟାକୁ ଫୋପାଡ଼ିବେନି, ରଖିଥିବେ। ପୁଣି ଥରେ ନେକ୍ସଟ ଆମେ ଯେତେବେଳେ କରିବା ଶୁକ୍ରବାର, ଆର ପାଳିରେ ୟୁଜ୍ ହୁଏ ଏଇଟା।
ହାଏ ଫ୍ରେଣ୍ଡସ୍, ତ ଦେଖିଲେ ଆପଣମାନେ, ମୁଁ ଯେଉଁ ଲାଷ୍ଟକୁ କ'ଣ ହୁଏ ନା, ଯେଉଁ ଗୁଡ଼ ଆଉ ଚଣା ଦିଆଯାଇଥାଏ, ଯେଉଁ କଦଳୀର ଯେଉଁ ଚୋପାଟା ଥାଏ, ତା ସହିତ ଆମେ ଧରିକି ଏମିତି ପୂଜାରେ ବସିଥାଉ। ଆଉ ସେଇ ପୂଜାଟା ସରିଲା ମାତ୍ରେ ହିଁ ସେଇଟାକୁ ଆମକୁ ଗାଈକୁ ଦେବାକୁ ପଡ଼େ, ଗାଈକୁ ଖୁଆଇବାକୁ ପଡ଼େ। ଗୋଟେ କଳା ଗାଈ ଦେଖିକି ଦେବେ, ସେ ନାଲି ଗାଈ କି କଳା ଗାଈ ଏମିତି ଦେଖିକି ଦେବେ। ତ ଏଇଠି ପୂଜା ସରିଯାଏ। ଆଉ ପୁଣି ସନ୍ଧ୍ୟାବେଳକୁ ଆଳତି, ମାନେ ଦେଖିଲେ ଆପଣ ଆଳତି କେମିତି ହେଲା। ଆଉ ପୁଣି ଥରେ ମାନେ ଯେଉଁ କଳସୀଟା ଥାଏ, ସେଥିରେ ଆମ୍ବ ପତ୍ର ସବୁଥିରେ ଦିଆଯାଏ, ମୁଁ କହିଛି ଆପଣଙ୍କୁ। ତ ଏଥିରେ ଡିଫରେଣ୍ଟ ବେଲପତ୍ର ଦିଆହୁଏ। ତ ସେ ବେଲପତ୍ରରେ ସେ କଳସୀ ପାଣିଟାକୁ ସବୁ ଘରେ ଆଣିକି ଛିଞ୍ଚିବାକୁ ପଡ଼େ। ତ ଦେଖିଲେ ଆପଣମାନେ, ସେମିତି ହିଁ ଲାଷ୍ଟକୁ ସେମିତି ହିଁ ହୁଏ। ଆଉ ଏଇଟା ହିଁ ମାନେ ଏତିକିରେ ହିଁ ପୂଜା ସରେ। ଆଉ ଲାଷ୍ଟ ପାଳି ଯେଉଁଦିନ ଉଦଯାପନ ହୁଏ, ସେଦିନ 8ଟା ପିଲାଙ୍କୁ ଖାଇବାକୁ ଦିଆଯାଏ ପୁରୀ, ଚଣା ତରକାରୀ କି ଚଣା ଶାଗ, କ୍ଷୀରି। ଆପଣ ଆପଣଙ୍କ ମନପସନ୍ଦର ଚଣା ଶାଗ ଆଉ ଚଣାର ଗୋଟେ ଆଇଟମଟା ରଖିବେ, ଏମିତି ଖାଇବାକୁ ଦିଆଯାଏ। ଆଉ ଲାଷ୍ଟକୁ ଗଲାବେଳକୁ ସେମାନଙ୍କ ହାତରେ ଗୋଟେ ଗୋଟେ ଫଳ ଦିଆଯାଏ, ଏଇ ଯେଉଁ ଫଳ କି ଖଟା ନଥିବ, ଯେମିତିକି ଆପେଲ୍ ହେଲା କି ଅଲଗା କିଛି କଦଳୀ ହେଲା, ଏମିତି ଦେବେ ଯେଉଁଥିରେ କି ମାନେ ଖଟା ନଥିବ ଫଳ, ସେମିତି ଦେବେ। ତ ଠିକ୍ ଅଛି, କେମିତି କ'ଣ ମାନେ ଶୁକ୍ରବାର ପୂଜା ହେଲା ଆପଣମାନେ ତ ଦେଖିଲେ। ଶୁକ୍ରବାରର ସନ୍ତୋଷୀ ମାଙ୍କ ପୂଜାଟା ଏମିତି ହିଁ ହୁଏ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି ଆଉ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣ ଏଯାଏଁ ସ୍ମାଇଲ୍ ୱିଥ୍ ମଧୁକୁ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ଆହୁରି ନୂଆ ନୂଆ ଭଲ ଭିଡ଼ିଓ ଦେଖିବା ପାଇଁ। ତେବେ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ସହିତ। ତେବେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।